ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସାଟର୍ଡ଼େ, ତ ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଫ୍ରାଇଡ଼େ ଦିନ ସବୁ ଧୋଇକି ରଖିଥିଲି, କାହିଁକି ମୋ ପାଖରେ ଏବେ ଯେଉଁ ବାସନ ରଖିବାର ସେ ଷ୍ଟାଣ୍ଡଟା ନାହିଁ, ତ ସବୁ ମତଲବ ଡାଇରେକ୍ଟ ରଖିଲେ ପାଣି ହେଇଯିବ। ତ ମୁଁ ରାତିରେ ଧୋଇକି ସବୁ ଉପରେ ରଖିଥାଉଛି, ତ ସେଗୁଡ଼ା ସକାଳୁ ସଫା କରି ତା ଜାଗାରେ ରଖୁଛି। ତ ସେ କାମ ଷ୍ଟାର୍ଟ କରିଦେଇଛି। ତ ଆଜି ମର୍ଣ୍ଣିଂରେ ଇଡ଼ଲି ଆଉ ସାମ୍ବର ବନେଇବି, ତ ବି ବହୁତ ଜଲ୍ଦି ମତଲବ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଅଲରେଡ଼ି ଟିକେ ଡାଲି ମତଲବ ସାମ୍ବର ପାଇଁ ବଏଲ୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ମୁନିକାଟା କେମିତି ସିଝେଇବି ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଇଡଲି କରି ଇଡଲି ପାଇଁ ଏଇଟା ସେ ଇଡଲି ବର୍ତ୍ତନ ସକାଳେ ଉଠିକି ମତଲବ ରେଡ଼ି କରି ରଖିଦେଇଛି। ତାପରେ ସାମ୍ବରରେ ନା ଟିକେ ମୁନିକା ପକେଇଲେ ଭଲ ଲାଗୁଛି। ତ ମୁନିକା ଦେଖ, ମୁନିକା ଯଦି ସିଝେଇବା ନା ପୁରା ଗୋଳି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଗୋଟେ କି ଭିଡ଼ିଓଟା ପୁରା ଦେଖିବେ। ପୁରା ଦେଖିଲେ ହିଁ ଜଣାପଡ଼ିବ କି ମୁଁ କ'ଣ ବନେଇଛି ଆଉ କେମିତି ଥିଲା ମୋର ବ୍ଲଗ୍ଟା। ତ ମୁଁ ଯେଉଁ ରାତିରେ ବିରି ଆଉ ଚାଉଳ ବାଟିଥିଲି, ସେଇଟାକୁ ଲୁଣ ପକେଇ ଏବେ ଘାଣ୍ଟି ଦେଲି। ଆଉ ଦେଖନ୍ତୁ, ମୁଁ ସେଥିରେ ମୁନିକା ପକେଇଲେ ସାମ୍ବରରେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ମୁନିକାକୁ ଅଲଗରେ ସିଝେଇନି ବା ଫ୍ରାଏ ବି କରିନି। ମୁଁ ଯେଉଁଟାରେ ଆମେ ଇଡ଼ଲି କରିବା ସେଥିରେ ହିଁ ନେଇଯାଇଛି, ତାକି ଆମର ଟାଇମ୍ ବି ବଞ୍ଚିଯିବ ଆଉ ଗ୍ୟାସ୍ ବି ବଞ୍ଚିଯିବ, ସେତିକିରେ ହେଇଯିବ। ମୁଁ ଏଇଟା ଗୋଟେ ମୋର ବଡ଼ ବାପାର ବୋଉ ତାଙ୍କଠୁ ଶିଖିଥିଲି। ତାଙ୍କେ ତଳେ ତରକାରୀ କରିଦେବେ ବା ଚଣା ତରକାରୀ କ'ଣ କରିବେ, ଉପରେ ଇଡ଼ଲି କରିଦେବେ। ତ ମୁଁ ତାଙ୍କଠୁ ଆଇଡ଼ିଆଟା ନେଇଛି, ତ ବହୁତ ବଢ଼ିଆଟା। ଆଉ କ'ଣ କହୁଥିଲି ମୁଁ, ଆଉ ଯେଉଁ ବିରି ଚାଉଳ ନା ଆଜିକାଲି ଜଲ୍ଦି ଫୁଲି ଯାଉଛି, ତ ମୁଁ ରାତିରେ ବାଟିଥିଲି, ଫିର୍ ବି ଫୁଲି ଯାଇଥିଲା। ତ ଲୁଣ ମୁଁ ସକାଳୁ ପକେଇଲି ସେଥିପାଇଁ। ଆଉ ମୁଁ ଆଜି ନା ସାମ୍ବର ବନେଇବି, ଲେକିନ୍ ମାର୍କେଟର ସାମ୍ବର ମସଲା ୟୁଜ୍ କରିବିନି, ସେଥିପାଇଁ ପୁରା ଭିଡ଼ିଓ ଦେଖିବେ। ଆଉ ମୁଁ ସାମ୍ବର ପାଇଁ ଅରହର ଜାଇରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗୋଟେ ପିଆଜ ଆଉ ଟିକେ ପରିବାରେ ବାଇଗଣ, ବୋଇତାଳୁ ଆଉ ଗୋଟେ ଟମାଟୋ 2ଟା ପକେଇକିରି ବଏଲ୍ କରିଛି। ଚାଲନ୍ତୁ, ମୁଁ ଏବେ ସାମ୍ବର ମସଲାଟା ଆପଣଙ୍କୁ ବତାଉଛି, ଏ ଯେଉଁ ଘରେ ବନେଇବ ଆଉ ବହୁତ ବଢ଼ିଆ ଖୁସବୁ ଆସିବ। ସେଥିପାଇଁ ମୁଁ କଢ଼ା ନେଇଥିଲି। କଢ଼ାଇ ଗରମ ହେଲା ପରେ ଜିରା ସ୍ପୁନ୍ ନେଇଛି ଆଉ ସୋରିଷ ସ୍ପୁନ୍ ନେଇଛି ଆଉ ବ୍ଲାକ୍ ପେପର୍ କଳା ମରିଚ ନେଇଛି 8ଟା 10ଟା, ଆଉ ମେଥି ଦାନା ନେଇଛି ଅଧୋଡ଼ି, ବୋଲେ ଅଧ ଚାମଚଟି, ଆଉ ଶୁଖିଲା ଲଙ୍କା ମୁଁ 2ଟା ନେଇଛି, ଆପଣ 4ଟା ନେବେ ଯଦି ରାଗ ଦରକାର। ଆଉ ବିରି ଜାଇ ନେଇଛି 2 ସ୍ପୁନ୍, ଚଣା ଜାଇ ବି 2 ସ୍ପୁନ୍। ଆଉ ମୁଁ ଏଥିରେ ଧନିଆ ପକାଇବି, ଗୋଟା ଧନିଆ ବି ସ୍ପୁନ୍ଟି ପକାଇବି। ମୋ ପାଖରେ ଧନିଆ ଗୋଟା ନାହିଁ, ସେଥିପାଇଁ ମୁଁ ପାଉଡ଼ର ପକାଇ, ସେଥିପାଇଁ ମୁଁ ଲାଷ୍ଟରେ ପକାଇବି, ଲେକିନ୍ ଆପଣ ଷ୍ଟାର୍ଟିଂରେ ହିଁ ଧନିଆଟା ବି ପକାଇବେ। ତାପରେ ମୁଁ କଡ଼ିପତା ନେଇଯାଇଛି 8ଟାରୁ 10ଟା। ତାପରେ ଏବେ ଦେଲି ମୁଁ ଧନିଆ ପାଉଡ଼ର, କାହିଁକି ନହେଲେ ସେଇଟା ଟିକେ ମତଲବ ଫ୍ରାଏ ହେଇଗଲେ ପୋଡ଼ିଯିବ। ତ ଧନିଆ ପାଉଡ଼ର ମୁଁ ପକାଇ, ସେଥିପାଇଁ ଲାଷ୍ଟରେ ପକାଇ, ଲେକିନ୍ ଆପଣ ଧନିଆ ଦେବେ, ଗୋଟା ଧନିଆ, ତ ବହୁତ ବଢ଼ିଆ ଆସିବ। ଆଉ ଏଇଟାକୁ ତ ଏକଦମ ଭଲ ଭାବେ ରୋଷ୍ଟ କରିବେ, ତାକି ଟିକେ କଲର୍ ଚେଞ୍ଜ ହେଇଯିବ, ବ୍ରାଉନ୍ ଆସିବ, ଖୁସବୁ ଆସିବ, ସେ ପର୍ଯ୍ୟନ୍ତ ଭଲ ଭାବେ ରୋଷ୍ଟ କରିବେ। ତାପରେ ଏଟାକୁ ଗ୍ରାଇଣ୍ଡ କରି ଆମେ ୟୁଜ୍ କରିବା। ତ ଏଇଟା ବହୁତ ବଢ଼ିଆ ଗୋଟେ ସାମ୍ବର ମସଲା ଖୁସବୁ ଆସିବ, ତ ନିଶ୍ଚୟ ଟ୍ରାଏ କରିବେ। ମୋ ମସଲା ବି ରେଡ଼ି ହେଇଗଲାଣି, ଫ୍ରାଏ ଭଲ ଭାବେ ହେଇଯାଇଛି, ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିକି ମୁଁ ଏଟାକୁ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେବି। ଏବେ ମୁଁ ସାମ୍ବରରେ ତଡ଼କାଟା ଦେଇଦେବି, ତା ପାଇଁ ରେଡ଼ି କରୁଛି। ଆଉ ସାମ୍ବରରେ ତଡ଼କା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିଲେ ଯେଉଁ ମସଲାଟା ରେଡ଼ି କରିଥିଲେ, ସେଇଟା ବି ମୁଁ ଗ୍ରାଇଣ୍ଡ କରିଦେଇଛି। ଆଉ ସାମ୍ବର ତ ମତଲବ ବଏଲ୍ ହେଇକିରି ବରାବର ହେଇଯାଇଛି। ତ ଚାଲନ୍ତୁ ତଡ଼କାଟା ଦେଇଦେବା। ଆଉ ତଡ଼କା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଟିକେ ସୋରିଷ ତେଲ ନେଇଥିଲି, 2ଟା ଶୁଖିଲା ଲଙ୍କା ନେଇଛି। ଆଉ ମୁଁ ସେଥିରେ ତଡ଼କାରେ ପଞ୍ଚଫୁଟଣ ଦେଲି। ଆପଣ ଚାହିଁଲେ ତ ଖାଲି ସୋରିଷ ଆଉ ମେଥି ଦାନା ଦେଇପାରିବେ। ଆଉ ସେଥିରେ ମୁଁ ବହୁତ ସାରା କ'ଣ କହୁଛନ୍ତି ହିଙ୍ଗ ଦେଲି, ହିଙ୍ଗରେ ବହୁତ ବଢ଼ିଆ ଖୁସବୁ ଆସିବ। ଆଉ କଡ଼ିପତା 8ରୁ 10ଟା। ଆଉ ଯେଉଁ ମସଲା ମୁଁ ଗ୍ରାଇଣ୍ଡ କରି ରଖିଥିଲି ସେଇଟା ଦେଇଦେଲି 2 ସ୍ପୁନ୍, 2ରୁ 3 ସ୍ପୁନ୍ ଦେବେ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି, ତାକି ବହୁତ ବଢ଼ିଆ କଲର୍ ଦେଖାଯିବ। ତ ଏକଦମ ବଢ଼ିଆ ଖୁସବୁ ଆସୁଛି, ମୁଁ ମତଲବ ମୋତେ ଜଣାପଡ଼ୁଛି କି ଫ୍ରାଏ କଲା ବେଳୁ ହିଁ। ଆଉ ଦେଖନ୍ତୁ, ଆମର ଏବେ ସାମ୍ବର ରେଡ଼ି ହେଇଯାଇଛି। ଆଉ ମୋର ସେପଟେ ଇଡ଼ଲି ବି ହେଇଯାଉଛି, ଯେଉଁ ଇଡ଼ଲି ମୁଁ ମତଲବ ସାଇଡ଼୍ରେ ବନାଉଥିଲି, ତ ଇଡ଼ଲି ବି ମୋର ହେଇଗଲାଣି। ଆଉ ଇଡ଼ଲି ବି ବହୁତ ବଢ଼ିଆ, ଆଜିକାଲି ତ ଗରମରେ ଜଲ୍ଦି ଫୁଲୁଛି, ତ ବହୁତ ବଢ଼ିଆ ସଫ୍ଟ ହେଇଛି। ତ ମୁଁ ଯେଉଁ ତାହିଁରେ ମୁନିକା ସିଝେଇଥିଲି ସେଇଟା ପକାଇଦେବି। ଆଉ ପୁରା ଟିକେ ମିଠା ଦେବା ପାଇଁ ନା ମୁଁ ଟିକେ ଚିନି ଦେଇଛି। ତ ଚିନି ଦେଲେ ଟିକେ ମିଠା ଖଟା ଟେଷ୍ଟ ଆସୁଛି। ଆଉ ହଁ, ଏଇଟା ଯଦି ଟିକେ ଖଟା କରିବାକୁ ଥିବ ତ ଆପଣ ତେନ୍ତୁଳି ରଖିଥିବେ, ତେନ୍ତୁଳି ପାଣିକୁ ଟିକେ 2 ସ୍ପୁନ୍ ଦେବେ, ତ ବଢ଼ିଆ ଟେଷ୍ଟ ଆସିବ। ଲେକିନ୍ ଆମର ଖଟା ଖାଉନି, ତ ମୁଁ ଟମାଟୋ ହିଁ 2ଟାରୁ 3ଟା ପକାଇ ଦେଉଛି। ଆଉ ଯେଉଁ ମୁନିକା ମୁଁ ସିଝେଇଥିଲି ଦେଖ ଅଲରେଡ଼ି ସିଝିଯାଇଛି, ତ ମୁଁ ଏଥିରେ ଦେଇଦେବି। ଆଉ ଏଇଟା 2-5 ମିନିଟ୍ ବଏଲ୍ କରିଦେବି। ଆଉ ଲାଷ୍ଟରେ ଧନିଆ ପତ୍ରରେ ଆପଣ ସର୍ଭ କରିବେ, ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଫାର୍ଷ୍ଟ ପ୍ଲେଟ୍ ଆପଣଙ୍କ ପାଇଁ ସର୍ଭ କରୁଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁ ଫାର୍ଷ୍ଟ ଟାଇମ୍ ମୁଁ ବି ହୋମମେଡ଼୍ ସାମ୍ବର ମସଲା ୟୁଜ୍ କରିଥିଲି, କାହିଁକି ଲକଡାଉନ୍ ଯୋଗୁଁ ଆଉ ମୋ ପାଖରେ ନଡ଼ିଆ ବି ନାହିଁ, ଜାଣିଛନ୍ତି ଆପଣ, ତ ଚଟଣି ବନେଇନି। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ ସେ ରେସିପିଟା।
ହ୍ୟାଲୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଆଜି ଇଡ଼ଲି ସାମ୍ବର ବହୁତ ହେଭି ହେଇଥିଲା। ତାପରେ ଆମେ ସବୁ ଗସିପ୍ କଲୁ, ତ ମୁଁ ଆଉ କିଛି ମତଲବ କରିପାରିଲିନି। ତ ପୁରା ଭିଡ଼ିଓଟା ମୋଷ୍ଟଲି ଆଜି ଭଏସ୍ ଓଭର୍ କରିଦେଇଛି। ତ ହଜବେଣ୍ଡ କହିଲେ, ତୁମେ ଆଜି ଇଡ଼ଲି ସାମ୍ବର କରିଥିଲ ମର୍ଣ୍ଣିଂରୁ, ତ ମୁଁ ଆଜି ଏବେ ଦୋପହର ମୁଁ ବନଉଛି ଖାନା। ତ ସିଏ ଆସିଲେ ଆଉ ସିଏ ଟମାଟୋ ଝୋଳ ନା ବହୁତ ଦିନ ହେଲା କହୁଥିଲେ, ତ ସିଏ କହିଲେ ମୁଁ ବନଉଛି। ତ ଦେଖନ୍ତୁ, ଆଜି ଟମାଟୋ ଝୋଳ ବନେଇବେ। ତ ସିଏ ବଏଲ୍ କରିଦେଇଛନ୍ତି, ତ ଏଇଟା ଥଣ୍ଡା ହେବାକୁ ରଖୁଛନ୍ତି। ହେଇସାରିଲା ପରେ ଏଇଟା ଗ୍ରାଇଣ୍ଡ କରିବେ। ତ ପୁରା ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ। ଆଉ ଦେଖ, ଟମାଟୋ ଯେଉଁ ବଏଲ୍ କରିଥିଲେ ସେଇଟାକୁ ଗ୍ରାଇଣ୍ଡ କରୁଛନ୍ତି। ଆଉ ଦେଖିପାରୁଥିବେ, ହଜବେଣ୍ଡ ହିଁ ଲଗାଉଛନ୍ତି ଆଉ ମୋତେ ଆସିବାକୁ ଦେଇନଥିଲେ। ମୁଁ ପରେ ଏଇଟା ଭଏସ୍ ଓଭର୍ କରିଛି। ତ ସେଥିରେ ତଡ଼କାରେ ସିଏ ଲଗେଇଲେ ଜିରା, ସୋରିଷ ଆଉ ଟିକେ ମେଥି ଦାନା। ଆଉ ଏଇଟା ତାଙ୍କେ ବହୁତ ଭଲ ବନାଉଛନ୍ତି, ରିଏଲି ଗୋଟେ ଥର ଟ୍ରାଏ କରିବେ। ଆଉ ଏବେ ହିଙ୍ଗ ଦେଲେ। ଆଉ ଦେଖନ୍ତୁ, ରସୁଣ ଫିର ଦେଲେ, 8ଟାରୁ 10ଟା ଗୋଳ ଦେଇଛନ୍ତି ରସୁଣ ବହୁତ ସାରା। ମୋତେ ରସୁଣ ବହୁତ ଭଲ, ତ ଦେଲେ। ତାପରେ କଡ଼ି ପତ୍ତା ବି ଦେଇଛନ୍ତି। ଆଉ ନିଶ୍ଚୟ ଥରେ ଟମାଟୋ ଝୋଳ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ଫିଭର୍ ହେଇଥିବ ବା କିଛି ଖାଇବାକୁ ଇଚ୍ଛା ହେଉନଥିବ, ସେ ଟାଇମ୍ରେ ବି ଏ ଟମାଟୋ ଝୋଳଟା ଖାଇବେ ନା, ବହୁତ ବଢ଼ିଆ ଲାଗେ। ଆଉ ହଜବେଣ୍ଡ ହଁ ସ୍ପେଶାଲ୍ ଏଇଟା ବନଉଛନ୍ତି, ଆଉ ଗୋଟେ ମିକ୍ସ ତରକାରୀ ବି ବନଉଛନ୍ତି, ବହୁତ ବଢ଼ିଆ। ମୋ ହାତରେ ସେମିତି ଟେଷ୍ଟ ହେଉନି। ଆଉ ଦେଖ, ସେ ଲଙ୍କା 4ଟାରୁ 5ଟା, ମୁଁ ଦେଖ ଲଙ୍କା ପକେଇଲେ ସବୁଦିନ 2ଟା, ସିଏ ଆଜି ପକେଇଛନ୍ତି ତ 4ଟାରୁ 5ଟା ପକେଇଛନ୍ତି। ଆଉ ପିଆଜ ଟିକେ ନେଇଛନ୍ତି, ତ ଏଟାକୁ ଭଲ ଭାବେ ଟିକେ ଫ୍ରାଏ କରିଦେବେ। ଦେଖନ୍ତୁ, ତାଙ୍କର ପିଆଜ, ରସୁଣ ଯେଉଁ କଞ୍ଚା ଲଙ୍କା ନେଇଥିଲେ ଭଲ ଭାବେ ଫ୍ରାଏ ହେଇଗଲା। ତାପରେ ଟିକେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର 2 ଚାମଚ ନେଇଛନ୍ତି ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ କାହିଁକି ତାଙ୍କେ କଞ୍ଚା ଲଙ୍କା ବହୁତ ସାରା ପକାଇଛନ୍ତି, ତ ଆଉ ଲଙ୍କା ଗୁଣ୍ଡ ପକାଇବେନି। ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କାହିଁକି ଆମେ କଞ୍ଚା ଲଙ୍କା ବହୁତ ସାରା ନେଇଛୁ, ତ ରାଗ ହେଇଯିବ। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଲା। ତ ଏଇଟାକୁ ବିଲକୁଲ ବି ବହୁତ ନିଶ୍ଚୟ ଗୋଟେ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟା। ଆଉ କିଛି ନା, ଏଇଟା ବଏଲ୍ ହେଇଗଲେ ହେଇଗଲା, କାହିଁକି ଅଲରେଡ଼ି ଟମାଟୋ ବଏଲ୍ ହେଇଯାଇଛି। ତ ରିଏଲି ୟମି ଟମାଟୋ ଝୋଳ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖ, ହଜବେଣ୍ଡ ଆହୁରି କ'ଣ କ'ଣ ବନେଇଥିଲେ। ଫୁଲକୋବି ଆଳୁ ଯେଉଁ ସିମ୍ପଲ୍ ଭାଜିଥିଲେ, ସେଇଟା ତ ରେସିପି କରିନି, ସିମ୍ପଲ୍ ଭାଜିଛନ୍ତି। ଆଉ ଗୋଟେ ବାଇଗଣ ପୋଡ଼ୁଛନ୍ତି, ତାଙ୍କୁ ଜଣା ମୋତେ ବାଇଗଣ ପୋଡ଼ା ବହୁତ ଭଲ ଲାଗୁଛି। ଆଉ ଭାତ ଆଉ ପାପଡ଼ ବି ଭାଜିଛନ୍ତି। ତ ବହୁତ ବଢ଼ିଆ ହେଇଛି। ଆଉ ହଜବେଣ୍ଡ ବନେଇଦେବ ବୋଲି ତ ବଢ଼ିଆ ଖୁସି ଲାଗୁଛି। ତ ଆଜି ସେ ସର୍ଭ କରିବେ। ଛାଡ଼ନ୍ତୁ, ଏବେ ପୁରା ହେଇଯାଇଛି। ତ ହଜବେଣ୍ଡ ହିଁ ଆଜି ପୁରା ସର୍ଭ କରିଦେଇଛନ୍ତି ମୋ ପାଇଁ ବି। ତ ମୁଁ ଟିକେ ଖାଲି ଇଏ ଲଗେଇକି ଆସୁଛି, କ'ଣ କ୍ୟାମେରାଟା ସେଟ୍ କରି ଆସେ। ତ ଆମେ ଏବେ ଖାଇ ବସିବୁ। ଆଉ ଦେଖିଏ, ରିଏଲି ବହୁତ ଏନ୍ଜୟ କରିଥିଲି, କାହିଁକି ମୋତେ ଟମାଟୋ ଝୋଳ ହେଇଗଲେ କହିଲେ ନା, ଖଟା ଜିନିଷ କିଛି ବି ଥିଲେ ବହୁତ ବଢ଼ିଆ ଆସେ। ତ ଆପଣ ଯଦି ମିଠା ପସନ୍ଦ, ଟିକେ ଟମାଟୋ ଝୋଳରେ ଟିକେ ଗୁଡ଼ ବା ଚିନି ବି ଦେଇପାରିବେ, ଲେକିନ୍ ଆମେ ପକାଉନୁ, ସେମିତି ହିଁ ଖାଉ। ତାକୁ ଆମେ ସମସ୍ତେ ଏନ୍ଜୟ କରୁଛୁ। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଆଉ ହଜବେଣ୍ଡଙ୍କର ଟମାଟୋ ଝୋଳ ପାଇଁ ଆଉ ସେ ମୋତେ ମଝିରେ ମଝିରେ ହେଲ୍ପ କରିଥିଲେ, ତ ଆଜି ସବୁ ମତଲବ ଦୋପହର ପୁରା ଲଞ୍ଚ ବନେଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର ହଜବେଣ୍ଡ ମାନେ କିଏ କିଏ କେମିତି ଟାଇପ୍ର ହେଲ୍ପ କରନ୍ତି। ତ ମୋତେ ବଢ଼ିଆ ଲାଗିବ, ଆଉ ହଜବେଣ୍ଡ ହେଲ୍ପ କଲେ ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ।